ଆଜି ଉଦ୍ଘାଟିତ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବାଣିଜ୍ୟ ମହାକୁମ୍ଭକୁ ଉଦ୍ଘାଟନ କରିଛନ୍ତି। ଦେଶ ବିଦେଶର ଶିଳ୍ପପତିଙ୍କୁ ନେଇ ଭୁବନେଶ୍ୱର ଜନତା ମଇଦାନରେ ଏହା ଆରମ୍ଭ ହୋଇଛି। କନକ୍ଲେଭର ଏହି ତୃତୀୟ ସଂସ୍କରଣରେ 100ରୁ ଅଧିକ ଶିଳ୍ପପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦୁଇଟି ସଂସ୍କରଣ ତୁଳନାରେ ଏଥର ଅଧିକ ନିବେଶ ପ୍ରସ୍ତାବ ଆସିବା ନେଇ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥର ସାତୋଟି ପ୍ରମୁଖ କ୍ଷେତ୍ର ଉପରେ ଅଧିକ ଧ୍ୟାନ କେନ୍ଦ୍ରୀଭୂତ କରାଯାଇଛି। ଏହି ସାତୋଟି କ୍ଷେତ୍ର ହେଉଛି metal ଏବଂ mineral, petroleum, textile, food processing, Akshaya Shakti, ପର୍ଯ୍ୟଟନ ଏବଂ IT sector.
Could I also request our Honorable Chief Minister of Odisha, Shri Naveen Patnaik, to declare the Make in Odisha Conclave 2022 open.
Make in ଓଡ଼ିଶାର ଏହି ତୃତୀୟ ସଂସ୍କରଣରେ Japan, Norway, Germany country partner ଥିବାବେଳେ Mittal, Birla, Vedanta, Jindal company ଭଳି ବଡ଼ ବଡ଼ କମ୍ପାନୀର ମୁଖ୍ୟମାନେ
I declare the Make in Odisha Conclave open.
Wonderful.
ଯୋଗଦେବେ।
Thank you so much, sir.
Ribbon କାଟି ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022କୁ ଉଦ୍ଘାଟନ କରିଥିବା ବେଳେ ଜାପାନ, ଜର୍ମାନୀ, ନରୱେ ଏବଂ ନେପାଳର ରାଷ୍ଟ୍ରଦୂତ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
I declare the Make in Odisha Conclave open.